ମନ ପବିତ୍ର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ। ମନରେ ଯେତେବେଳେ ପବିତ୍ରତା ଆସେ, ପବିତ୍ରତା ଉପୁଜେ, ପବିତ୍ରତା ଆସିଲେ ନୟନର ବାରି, ନୟନର ଅଶ୍ରୁବାରି ହେଉଛି ପବିତ୍ର ଜଳ।
ପବିତ୍ର ଜଳ।
ଦୁଃଖର ଅଶ୍ରୁ, ଆନନ୍ଦର ଅଶ୍ରୁ, ଭକ୍ତିର ଅଶ୍ରୁ ଅଛି।
କାଳିଆ ପାଖରେ।
କାଳିଆ ପାଖରେ ଯେତେବେଳେ ଦୁଃଖ ଜଣାଇବ ମାମା, ସେତେବେଳେ ଦୁଃଖର ଅଶ୍ରୁ ଆସେ, ଭକ୍ତିର ଅଶ୍ରୁ ଆସେ।
ଆସେ।
ଯଦି କୌଣସି ବ୍ୟକ୍ତି କହେ ବଢିଲା ପୁଅ, ରୋଜଗାରୀ ପୁଅ ବାପା ମାଙ୍କ ଆଗରୁ ଚାଲି ଯାଇଛି, ବାପା ମା ଯେତେବେଳେ କାନ୍ଦୁଥିବେ ବ୍ୟାକୁଳ ହେଇ, ସେଇଟା ହେଉଛି ଦୁଃଖର ଅଶ୍ରୁ।
ଆଜ୍ଞା। ଚାଲିଗଲା।
ଭଗବାନଙ୍କୁ ମାର୍ଗ ଅର୍ପଣ କଲେ ସେଇଟା ହେଉଛି ଭକ୍ତିର ଅଶ୍ରୁ। କେତେ କଷ୍ଟ କରି ବାପା ମା ପିଲାଟିକୁ ପାଠ ପଢାଇ ମଣିଷ କରିଛନ୍ତି, ଦୁନିଆ ଦାଣ୍ଡରେ ଆଜି ଠିଆ ହେଇଛି ପୁଅ। ଯେତେବେଳେ ଚାକିରି କରି ବାପା ମାଙ୍କ ନିକଟରେ ପ୍ରଥମ ଦରମା ଆଣି ପହଞ୍ଚାଇ ଦେବ, ବାପା ମା ସେତେବେଳେ ଆନନ୍ଦରେ ଅଶ୍ରୁ ତାଙ୍କର ପ୍ଲାବିତ ହୁଏ। ତାହେଲେ ସଜନ, ପ୍ରଭୁଙ୍କୁ ଆମେ କରପତ୍ର ଅର୍ପଣ କରିବା, ଭକ୍ତି ପୁଷ୍ପ ଅର୍ପଣ କରିବା, କର୍ମଫଳ ଅର୍ପଣ କରିବା, ନୟନର ଅଶ୍ରୁବାରି ଅର୍ପଣ କରିବା। ଆଜି ଶାସ୍ତ୍ରନିହିତ ଭାବ ଭିତରେ ଆପଣମାନଙ୍କର ସେ ଭଗବତ ଗୀତାର ସଚେତନତା ମତ। ସେଇଥିପାଇଁ କହନ୍ତି କହିଲା ରୁଚୁ ନ ରୁଚୁ ଖା ପିତା,
ମନ ଭକ୍ତି ଆପଣ। ଆରେ
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢେ ଗୀତା। ରୁଚୁ ନ ରୁଚୁ ଖା ପିତା, ବୁଝୁ କି ନ ବୁଝୁ ପଢେ ଗୀତା। ମା ନ ରୁଚୁ ପିତା ଖା। ଆପଣମାନେ କେହି ଆଜ୍ଞା କହିପାରିବେନି ମୁଁ ପିତା ଖାଇବିନି।
ମାମୁଁ।
ଘରେ ଘରେ ପ୍ରତ୍ୟେକ ଘର ପାଇଁ, ପ୍ରତ୍ୟେକ ପରିବାର ପାଇଁ ନିଶ୍ଚିତ ପିତା ଟିକେ ଆବଶ୍ୟକ ଆଜ୍ଞା।
ଆଜ୍ଞା। ପାଇଁ ଆଉ ପିତାଟା ମୁଖ୍ୟ ନା।
ଆପଣମାନେ ଏମିତି ପରିସ୍ଥିତିରେ ପାଦ ଦେଲେଣି, ପିତା ନ ଖାଇଲେ ହବନି।
ସୁପ୍ତ। ହବନି।
କାହିଁକି ନା ଏଭଳି ଗୋଟିଏ ରୋଗ ଆମକୁ ଗ୍ରାସ କରିଛି, ପ୍ରତ୍ୟେକ ଘର ପାଇଁ ପିତା ଦରକାର।
ମାମୁଁ, ତୋ ଘରେ ସବୁ ଏଇ।
ଆପଣମାନେ କୁହନ୍ତୁ, ଇଏ ତ ହଉଛି ନା, ଇଏ ତ ହଉଛି ପରିବା ଆଜ୍ଞା। କହନ୍ତି ଏଇ ଘୋଡ଼ପୁର ବାଇଗଣ ଖାଇଛୁ, ଆଠଗଡ଼ କୋବି ଖାଇଛୁ?
ଖାଇଛୁ। ଖାଇଛୁ।
ନାହିଁ ନା ବା, ଇଏ ହଉଛି ପରିବା ଏରିଆ।
ହଁ, ପରିବା ଏରିଆ।
ସୁନାର ମାଟି, ମାଟି ଖୋଳିଦେଲେ ଏଠି ସୁନା।
ହେଲେ କ'ଣ ହବ? ପାଲା ବାଲା କ'ଣ ପାଉଛନ୍ତି?
କିନ୍ତୁ କହିଲ ମାମା, ଯଥାର୍ଥ ମତ ଏଇଟା ଗୋଟେ ଭିକାରୀ ଟିଏ ଦେଖୁଛ।
ଆଜ୍ଞା। ପାଲା ବାଲା କ'ଣ ପାଉଛନ୍ତି? ପରିବା ଯେତେ ହଉଛି ହଉ।
ତେଣୁ
ସେଇ ଡାଲମା ଭାତ ତ, ଆଉ କ'ଣ?
ଦେଖିଲ ହେଇ
ଆଉ କ'ଣ? ହଁ ଆଜ୍ଞା।
ଇଏ ଅତି ଗଣ୍ଡଗୋଳି। ଆରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ଆସିଛି।
ହଁ, ନାଇଁ କହୁ।
3 ଦିନ ସମ୍ମିଳନୀ ଭିତରେ ଆମିଷର ପ୍ରଶ୍ନ ନାହିଁ।
ହଁ, ସିଏ କେତେବେଳୁ ଆଇଲେଣି? ନାଇଁ, କହୁଥିଲେ ପାଲା ପାଇଲେ କହୁଥିଲେ।
ଇଏ ପାଲାବାଲା ଆଇଁଷିଆ। ହଉ ଥାଉ, କିଛି ନହେଲେ ସେ ଯୋଉ ପାଣି ଯୋଉଠି ଗଡୁନି ସେଇଠିକି ଯାଇକିରି ପାଟି ଦେଖେଇଦେବ, ହେଇଯିବ।
ହଁ ହଁ, ଚୁଙ୍ଗୁଡ଼ି ଭଲ ହଉଛନ୍ତି।
ଚୁଙ୍ଗୁଡ଼ି ହଉଛି। ହଉ ର।
ଆଜ୍ଞା।
ତେଣୁ ଯଥାର୍ଥ ମତ ମା ବା ପିତା ସମସ୍ତଙ୍କ ପାଇଁ। ବର୍ତ୍ତମାନ ଯୋଉ ମଧୁମେହ ରୋଗରେ ପ୍ରପୀଡ଼ିତ, କାହା ଘର ପାଇଁ ଆଜ୍ଞା ପିତା ଦରକାର ନାହିଁ କହିଲୁ?
କହୁନୁ।
ବଜାରକୁ ପରିବା କିଣିବାକୁ ଯାଆନ୍ତୁ, କୋଉ ପରିବା ଉଚ୍ଚ ନିଚ ରେଟ୍ ଥିବ, କିନ୍ତୁ ଗୋଟିଏ ପରିବା ସବୁବେଳେ ସମାନ ରେଟ୍, ସେଇଟା ହଉଛି କଲରା।
ଆଜ୍ଞା। ହଁ, କଲରା।
ନାଇଁ, ପିତା ନିହାତି ଦରକାର। ସଂସ୍କରଣ ମତ ଧର୍ମ ପାଇଁ ଗୀତା ଦୀପଦ ନିହାତି ପଢିବା ଦରକାର।
ଆଜ୍ଞା। ଗୀତା ଶୁଣ।
ନେତ୍ର ପବିତ୍ର ହବ, ଗାତ୍ର ପବିତ୍ର ହବ।
ଆଜ୍ଞା।
ଭାଗବତ ମା, ବର୍ତ୍ତମାନ ଭାଗବତ ପଢିବାକୁ କେତେ ଜଣ ଭଲ ପାଉଛନ୍ତି କହିଲ? ଯଥାର୍ଥ ମତରେ ମା ମାନେ ବୋହୂ ମାନେ ମୋର ଠିକ ସନ୍ଧ୍ୟା ହେଇଗଲେ ଧୁଆ ପୋଛା ହେବେ, ଧୁଆ ଲୁଗାଟିଏ ପିନ୍ଧିବେ, ଭାଗବତ ଅଧ୍ୟାୟ ଠାକୁର ଘରେ ବସି ପଢନ୍ତି, ସଞ୍ଜବତୀଟିଏ ଜଣାନ୍ତି।
ଆଜ୍ଞା। ପିନ୍ଧିବେ। ହଁ ହଁ, ବଢିଆ ହବ।
ଏବେ ଆଉ ସଞ୍ଜବତୀ ଦେବାର ଅଛି? ସତ କହିଲେ ମୋ ମା, ଗୋଟିଏ ଧୂପ କାଠି ଲଗାଇଲେ 15 ବଖରା ଘର ଏମିତି ବୁଲେଇ ଆଣିଲେ ଗୋଟାଏ ଜାଗାରେ ମାରିଦେଲେ।
ନାଇଁ ଆଜ୍ଞା, ସନ୍ଧ୍ୟା। ହଁ।
ଆଉ ତ ସଞ୍ଜ ସଳିତାର ନିୟମ ଆମେ ରଖୁନୁ,
ହୁଁ ହୁଁ।
ସଞ୍ଜବତୀର ନିଷ୍ଠା ଆମେ ମାନୁନୁ।
ନା।
କିନ୍ତୁ ଏ ଯୋଉ ଭାଗବତ ପଢିବାଟା କେତେ ଦୂରରେ କହିଲ?
ନାଇଁ, ସିରିଏଲ ଟାଇମ୍, ସିରିଏଲ ହଉଛି।
ଶୁଣ ମୋ ମା, ଛୋଟ କଥା ଟିକେ କହିବି, ହରିବୋଲ ପକାଇବି, ବିଷୟବସ୍ତୁକୁ ଯିବି।
ଆଜ୍ଞା। ହଁ ହଁ, ସିରିଏଲଟା ଭଲ ଦଉଛି।
ତମର ସ୍ତ୍ରୀ ଜାଣି ସିରିଏଲ ଦେଖୁନି।
ସନ୍ଧ୍ୟା କେତେବେଳେ ଦେବ? ମୋ ସ୍ତ୍ରୀକି ମୁଁ କହିଦେଇ ଆଇଛି, ଯେମିତି ସନ୍ଧ୍ୟା ସମୟ ଆସି ପହଞ୍ଚିଯିବ, ଆମର ଯୋଉ ଚାର୍ଜର ଟର୍ଚ୍ଚଟା ଅଛି, ସେ ଚାର୍ଜର ଟର୍ଚ୍ଚକୁ ମାରିଦେଇକିରି ଘର ଭିତରେ ବାହାରେ ଚାରିପଟ ବୁଲେଇ ଦେଇ ପୁଣି ସୁଇଚ୍ ଅଫ୍ କରିକି ରଖିଦେବୁ।
କଣ କହିଲୁ? ହଁ, ଆଉ କମିଯିବ।
ଦେଖନ୍ତୁ କେତେ ଜ୍ଞାନ ମୋର,
କେଡ଼େ ଅଲକ୍ଷଣାଟି, ଆ ନାଁ ଧଇଲେ ସତରେ ଆଜ୍ଞା ପାଣି ମିଳିବନି।
କେତେ ଗୁଡ଼ା ପଇସା ରହିଯିବ।
ଆଉ
ଆଉ
ସଞ୍ଜ ସଳିତାର ଏ ବାବା, ଏ ଯୋଉ ମାର୍ବଲ ଚାକଚକ୍ୟ ଘର 3 ମାସ ହେଲା କରିଛୁ, ସଂସାରରେ ଯେତେ ଦେବତା, ଗୃହ ଦେବତାଠୁ ଦେବତା ନାହିଁ।
ଯୁଆଡୁ ଆଲୁଅ। ହଁ, ଆଲୁଅ ହେଇଗଲେ ନାଇଁ।
ଗୋଭୂମି କନ୍ୟା ଭାଗ୍ୟରେ ଥିଲା ମିଳେ। ଆଜ୍ଞା ମାନେ କୁହନ୍ତୁ, ମୋ ବାପା ଘରଟିଏ ତିଆରି କରିଥିବ, ଯଦି ଶୁଭ ବେଳାରେ ହେଇଥିବ ଶାନ୍ତିରେ ଆପଣ କାଳଯାପନ କରିବେ।
ହେଇଥିବ। ହଁ।
ଯଦି କୌଣସି ଅଶୁଭ କି ଅଶାନ୍ତିରେ ସେ ତିଆରି ହେଇଥିବ, ଅଶୁଭ ଥିବ, ଆପଣ ଯେତେ ମାହାଲା ଘର କଲେ ବି ସେ ଘରକୁ ଯାଇପାରିବେନି।
ହେଇଥିବ, ହଁ, ଯାଇ।
ମା, ଘର ପାଇଁ ଶୁଭ ନିର୍ଣ୍ଣୟ କର୍ମ ସଞ୍ଜବତୀଟିଏ।
ଆଜ୍ଞା। ଶୁଭ। ହଁ, ଏଇ ସଞ୍ଜବତୀ।
କହିଲ ମୋ ମା, ତମେ ଯୋଉ ସଞ୍ଜବତୀ ଦଉଛ, ଯଦି ତମକୁ କହିବେ ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ଘର ପାଇଁ ମଙ୍ଗଳ କହିଲ, ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ତମ ପରିବାର ପାଇଁ ମଙ୍ଗଳ, ଧନଧାନ ଗୋପଲକ୍ଷ୍ମୀରେ ଭଣ୍ଡାର ପରିପୂରକ ରହିବ, ପିତୃପିତା ଆପଣଙ୍କର ଶାନ୍ତି ରହିବେ, ଗୃହର ଦେବତା ମାନେ ଶାନ୍ତି ରହିବେ।
ଆଜ୍ଞା। ହଁ। ଆଜ୍ଞା। ଦେଲେ ମଙ୍ଗଳ, ଆଜ୍ଞା।
ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ତମ କାଚ ସିନ୍ଦୁର ବଜ୍ର ହବ ମା, ତମ ସ୍ୱାମୀ ଆଉ ସନ୍ତାନଙ୍କର ଆୟୁଷ୍ୟ ବୃଦ୍ଧି ହବ।
ହଁ।
ଘରର କୋଉ ଜାଗାରେ ସଞ୍ଜବତୀ ଦେଲେ ତମ ଘରର ଯେ ବଡ଼ ମୁଣ୍ଡ, ଯେ ଚାଳକ, ଯେ ମୁରବୀ, ପ୍ରତ୍ୟେକ ମୁହୂର୍ତ୍ତ ରୋଗଗ୍ରସ୍ତ ହେବ, ଅଳ୍ପାୟୁଷ ହେବେ କିମ୍ବା ମୃତ୍ୟୁବରଣ କରିବେ।
ଚାଳକ, ମୁରବୀ, ସଞ୍ଜ ଦବାରେ ଏତେ କଥା।
ଏ ମା, ଯଥାର୍ଥ ମତ ଯଦି ତମକୁ କୁହାଯିବ, ତମ ପୁଅ ହଉ, ତମ ସ୍ୱାମୀ ହଉ, ତମେ ନିଜେ ବି ହୁଅ କି ଘରର ମୁରବୀ ଯିଏ ହଉ, ଅଳ୍ପାୟୁଷ ହବ, ରୋଗଗ୍ରସ୍ତ ହବ କିମ୍ବା ମୃତ୍ୟୁବରଣ କରିବ।
ଆଜ୍ଞା। ହଁ
ବାପ ପୁଅରେ, ମା ଝିଅରେ, ସ୍ୱାମୀ ସ୍ତ୍ରୀରେ ପ୍ରତ୍ୟେକ ମୁହୂର୍ତ୍ତ କଳହ ସୃଷ୍ଟି ଲାଗି ରହିବ।
ହଁ,
ଅଶାନ୍ତି ଅଶାନ୍ତିର କାରଣ।
ଏଇ ସଞ୍ଜ ଦବାରେ ଏତେ ନିୟମ ସବୁ ରହିଛି।
ଆଉ
ଏତେ ନିୟମ ଅଛି।
ମାମୁଁ।
ଆଇଁ
ଛାଡ଼ନ୍ତୁ ଆଜ୍ଞା, ସ୍ୱଳ୍ପ ସମୟ ଭିତର କଥା, ମୋ ପାଇଁ ତ ସମୟ ସରି ଆସୁଛି। ମୁଁ ଟିକେ ହରିବୋଲ ପକେଇବି, ପ୍ରଭୁଙ୍କ ନାଁରେ ଚାରିପଦ କଥା କହିବି, ତାପରେ
ହଁ। ମାମୁଁ, ତୋ ମାଇଁ କୋଉଠି ସଞ୍ଜ ଦବୁ?
ଏ କହନା ବଡ଼ ସେ କଥା।
ହଁ,
ଆରେ
କହୁନୁ ଗୋଟା କଥା, ତୋ ମାଇଁ କୋଉଠି ସଞ୍ଜ ଦବୁ?
ଖଣ୍ଡ ଦୁଟି କରି ଫଟୋ ଫଟୋ କର ନହେଲେ ନାହିଁ।
ଏ ଦୁଆର ବନ୍ଧ ଉପରେ ଦଉଛି।
ଏ ଦୁଆର ବନ୍ଧ ଉପରେ ଦଉଛି ସଞ୍ଜ।
ହଁ ପା, କୋଡି ଦେଲାଣି ଫାଳେ ପା।
ଆଉ ମାଇକି କହିବୁ ଦୁଆର ବନ୍ଧ ଉପରେ ସଞ୍ଜବତୀ ଦବନି।
ଆଉ କୋଉଠି ଦବ?
ତୋର ତ କୋଠା ଘର ନାହିଁ, ଚାଳ ଘରେ ରହିଛୁ।
ତାଳ ଘର।
ମାଇକି କହିବୁ ସେ ଚାଳ ଘର ନଡ଼ା ଉପରେ ନେଇ ସଞ୍ଜବତୀ ଥୋଇଦବ।
ହେ ଭଗବାନ, ଆରେ ଘର ପଡିବ ପା।
ଇରେ ଘର ସିନା ପଡ଼ିଯିବ, ସାଙ୍ଗେ ସାଙ୍ଗେ ନୂଆ ସରପଞ୍ଚ ଆସି ପହଞ୍ଚିବେ, ସାଙ୍ଗେ ସାଙ୍ଗେ ବିଡିଓ, ତହସିଲଦାର ସମସ୍ତଙ୍କୁ ଫୋନ କରିଦେବେ।
ଆଇଁ
ରାତି ପାଇଲା ବେଳକୁ ମୋ କୁଡ଼ିଆ ନହେଲେ ବିଜୁ କୁଟୀର ନହେଲେ ଇନ୍ଦିରା ଆବାସ, ଯୁଆଡ଼ୁ ତୋର ଘର ମିଳିଯିବ।
ହଁ, ଦେଖ, ମୁଁ ତ ବୁଝେଇ ଦଉଛି,
ପାଲା ଗାଈ କୋଉ ଘର କରି ପକଉ
ବୁଝେଇଦେଲା। ଆଉ
ଜମା ଜମା ତା ବୁଦ୍ଧିରେ ଯିବୁନି, ଭିକ ମାଗିବୁ ଥାଳ ଧରିକିରି, ଥାଳ ଧରି ଭିକ ମାଗିବୁ।
ଏ ନା, ହେ ଭଗବାନ, ଏ ଘର ଖଣ୍ଡି ପଡିବ।
ଆଡୁ ଯିବୁ ତ ଏଇ କାମଟା କରିବୁ।
ଆର୍ତ୍ତତ୍ରାଣ ଜଗତ ପ୍ରାଣ ମହାପ୍ରଭୁ କାଳିଆ ସାଆନ୍ତ ଜଗତରନାଥ ଜଗନ୍ନାଥ, ଉପସ୍ଥିତ ମୋର ସଭାଜନ ମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର,
ଆଜ୍ଞା।
ବାବା।
ସାନମୁଣ୍ଡଳି ଗ୍ରାମବାସୀ ମହୋଦୟଙ୍କର, ଆଗନ୍ତୁକ ମୋର ଭଦ୍ର ବ୍ୟକ୍ତିଙ୍କର ଏବଂ ମହାପ୍ରଭୁ କାଳିଆ ସାଆନ୍ତ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ।
ହଁ।
ସର୍ବେ ବୋଲ ଆନନ୍ଦ କୁମାର। କଲେ ଶରଧାବାଲି ସହିପାରେ ନ ସହିପାରେ, ତୋର ବଡ଼।